ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପିଲାମାନେ। ତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଅଛି ଯେ ସାର୍, ଆମର ସିପିଇଟିର ସ୍ପୋଟ୍ ଆଡ଼ମିସନ୍ର ଲିଷ୍ଟ କେବେ ଆସିବ, 21ରେ ନା 22ରେ? ତ ପିଲାମାନେ, ଆଜି ଆମେ ସେହି ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେବାକୁ ଯାଏ ଯେ ଯେଉଁ ପିଲାମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନିରେ ପିଲାମାନେ, କାରଣ ମୁଁ ଏମିତି ଭିଡ଼ିଓ ଆଗକୁ ବହୁତ ଆଣିବାକୁ ଯାଉଛି। ତ ପିଲାମାନେ, ଆମେ ଆଜି ସିପିଇଟି ସ୍ପୋର୍ଟ ସିଲେକ୍ସନ୍ ଯେଉଁ ଅଛି, ଆମେ ତା ବିଷୟରେ ଆଜି ଜାଣିବା। ତ ତା ଆଗରୁ ଆମେ ପିଲାମାନେ ତୁମକୁ କହିଦେବାକୁ ଯାଉଛି, ଯେଉଁ ଷ୍ଟୁଡ଼େଣ୍ଟମାନେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବାକୁ ଯାଉଛ, ତ ଏଇଟା ଗୋଟେ କଲେଜର ଲିଷ୍ଟ ଅଛି। ତ ପିଲାମାନେ, ଏପିଏସ୍ କଲେଜ ରୋଥ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଏଟା ପିଲାମାନେ open private examination centre under Sambalpur University for the session 2025-26। ତ ଯେଉଁ ପିଲାମାନେ ପ୍ରାଇଭେଟ୍ରେ ପିଜି କରିବାକୁ ଯାଉଛ କିମ୍ବା ୟୁଜି ମାନେ +3 କରିବାକୁ ଯାଉଛ, ତ ଏହି ଏପିଏସ୍ କଲେଜ ରୋଥ, ଡିଷ୍ଟ୍ରିକ୍ଟ ବଲାଙ୍ଗୀରକୁ ଯାଇ ସମ୍ପର୍କ କରନ୍ତୁ। ଏଠିରେ ପିଲାମାନେ ବହୁତ ଭଲ ପଢ଼ାଯାଏ ପିଲାମାନେ। ଓକେ, ତ ପିଜି କୋର୍ସ କ'ଣ କ'ଣ ଅଛି, ଚାଲ ଦେଖିନେବା। ଓଡ଼ିଆ, political science, public administration, mathematics, English, sociology, LMPF, ଏସବୁ ମାନେ ଅଛି ପିଲାମାନେ। ଆଉ ଆମର UG course BA, BCom honours, all subject. Okay, nodal officer, APS College Roth, Balangir. Contact number ଅଛି ପିଲାମାନେ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି, ତ ଏହି କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆଡ଼ମିସନ୍ କରାଇ ପାରିବେ ପିଲାମାନେ। ଓକେ, ତ ଚାଲ ଏବେ ଦେଖିଦେବା ଆମ ମେନ୍ ଡିସ୍କସନ୍ଟା। ତ ପିଲାମାନେ, ଏହା ହେଉଛି ଯେଉଁ ସାମ୍ସରୁ ଯେଉଁ ଆମେ କଢ଼ା ହେଇଥିଲା ନୋଟିସ୍। ତ ଏଠାରେ ପିଲାମାନେ, ଯେଉଁ ତୁମମାନଙ୍କ ଯେଉଁ ମନରେ ଯେଉଁ ଡାଉଟ୍ ଥିଲା କି ସାର୍, ଆମର ୱେଟିଂ ଲିଷ୍ଟ କେବେ ଆସିବ ସ୍ପୋର୍ଟ ଆଡ଼ମିସନ୍ର, ତ ତୁମକୁ ମୁଁ କହିଦେବାକୁ ଯାଉଛି ପିଲାମାନେ। ଏଠି ଦେଖ, 2 ନମ୍ବରରେ ଲେଖା ହେଇଛି, "Publication of merit wise waiting list at the higher education space as well as the waiting rank in the student login." ତ ପିଲାମାନେ, ଆଜି କେତେ ତାରିଖ? ଆଜି 21 ତାରିଖ, 21 ଜୁଲାଇ 2025, 2 PM। ତ ଆଜି 2ଟା ବେଳେ ଆଜି ପବ୍ଲିକେସନ୍ ହେଇଯିବ ପିଲାମାନେ। ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖିପାରିବା। ଓକେ, ଆଉ ଯେଉଁ ପିଲାମାନେ କହୁଛନ୍ତି 22 ତାରିଖ କ'ଣ ହେବ, ତ ଏଟା ପିଲାମାନେ publication of selected and wait list application list by the higher education। ତ ପିଲାମାନେ, 21ରେ ଆମ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଦେଖିପାରିବା ଆମର କେଉଁ କଲେଜ ଆସିଛି। ଆଉ 22ରେ ସେମାନେ ଆମକୁ କଲ୍ କରିକି ଡାକିବେ ଏବଂ ଆମକୁ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିଯିବରେ ପିଲାମାନେ। ଓକେ, ତ ଆଜି ଆସିବ ସ୍ପୋର୍ଟ ଆଡ଼ମିସନ୍ର ୱେଟିଂ ଲିଷ୍ଟ 21 ଜୁଲାଇ। ଆଜି 2ଟା ବେଳେ ସମସ୍ତେ ଯାଇକି ସାମ୍ସରେ ଦେଖିପାରିବ। ଓକେ, ତ ଏତିକି ଥିଲା ମୋର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି। ପରେ ପରେ ଆଉ ବି ଅନେକ ଭିଡ଼ିଓ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।